ଯଦି ଆମେ ପଲିଟିକାଲ ଆନାଲିସିସ୍ ଏବଂ ସେସବୁ ଧାରଣା ଯିବୁ, ଡେଫିନେଟଲି ଆମର ଫାଇଟ୍ ବିଜେପି ସହିତ ହେବ। ଆଉ ରିସେଣ୍ଟଲି ଇଲେକ୍ସନରେ ଯେଉଁ ରେଜଲ୍ଟ ହେଇଛି, ଡେଫିନେଟଲି ତା ଭିତରେ ଦେଢ଼ ବର୍ଷ ଭିତରେ ବହୁତ କିଛି ପରିବର୍ତ୍ତନ ସହର ଭିତରେ ହେଇଛି। ଗତଥର ମଦନ ମୋହନ ଦତ୍ତ ଜିତିଲା ପରେ କ'ଣ କାମ କରୁଛନ୍ତି ନ କରୁଛନ୍ତି, ଦେଢ଼ ବର୍ଷ ଭିତରେ ବିଜୁ ଜନତା ଦଳ କେଉଁ ପ୍ରକାର କାମ କରୁଛି, ଲୋକଙ୍କ ପାଖରେ ଛିଡ଼ା ହେଇଛି, ପେଣ୍ଡେମିକ୍ ସମୟରେ ଯେଉଁ ପ୍ରକାର ବ୍ୟବସ୍ଥା ବିଜୁ ଜନତା ଦଳ ଏବଂ ତାର କର୍ମୀମାନେ କରିଛନ୍ତି, ତା ଡେଫିନେଟଲି ଲୋକ ଭୁଲି ନଥିବେ, କାହିଁକିନା ସେ ପେଣ୍ଡିଂ ଏବେ ବି କଣ୍ଟିନ୍ୟୁ କରୁଛି ଏବଂ ଲୋକମାନେ ବହୁ ମାତ୍ରାରେ ବିଜୁ ଜନତା ଦଳ ତରଫରୁ ଆପ୍ୟାୟିତ ହୋଇଛନ୍ତି, ସାହାଯ୍ୟ ପାଇଛନ୍ତି। ଦେଖନ୍ତୁ, ନିର୍ବାଚନ ଆମେ ଗୋଟେ ଷ୍ଟ୍ରାଟେଜି ନେଇକି ଲଢ଼ୁ ଏବଂ ନିର୍ବାଚନରେ ଲୋକ କ'ଣ, ଜନସାଧାରଣ କ'ଣ ବେନିଫିଟ୍ ପାଇଛନ୍ତି, ସେଇ ବେସିସ୍ରେ ଇଲେକ୍ସନ ଲଢ଼ାଯାଏ। ମୁଁ ଭାବୁଛି ବିଜୁ ଜନତା ଦଳ ଯେତିକି ୱେଲଫେୟାର ସ୍କିମ୍ ଲୋକଙ୍କ ପାଇଁ କରିଛି, ସାଧାରଣତଃ ଭାବରେ କୌଣସି ଦଳ କରିନାହିଁ। ଯେଉଁ ସ୍ତରରେ ଲୋକଙ୍କୁ ସାହାଯ୍ୟ କରାଯାଉଛି, ଲୋକଙ୍କୁ ବିପଦରେ ଅସୁବିଧାରେ ସାହାଯ୍ୟ କରାଯାଉଛି, ଯେଉଁ ପ୍ରକାର ସାଧାରଣତଃ ଦେଖନ୍ତୁ, ଆମର ଗୋଟେ କୌଣସି ପଲିଟିକାଲ ପାର୍ଟି ଲୋକଙ୍କର କାମ କରିକି ସେ ଭୋଟଟା ଆଶା ରଖେ। ତ ବିଜୁ ଜନତା ଦଳ ଏ କ୍ଷେତ୍ରରେ ବହୁତ ଆଗକୁ ଅଛି। ବିଗତ ଦିନରେ କ'ଣ ହେଇଥିଲା, କ'ଣ ହେଇଥିଲା, ତାକୁ ଡେଫିନେଟଲି ସମାଲୋଚନା ହେବ, ତାକୁ ତର୍ଜମା କରାଯିବ ଏବଂ ମୁଁ ଆଶା ରଖୁଛି ଯେ ବାଲେଶ୍ୱର ଲୋକ କେବେ ବିଜୁ ଜନତା ଦଳକୁ ଏତେ ନିରାଶ କରିବେ ନାହିଁ। ଦେଖାଯିବ, ଆଜିଠୁ ପର୍ଯ୍ୟନ୍ତ ଆରମ୍ଭ ହେବ। ଡେଫିନେଟଲି ଯେହେତୁ ଆମେ ଆଗଥର ନମ୍ବର 1, ନମ୍ବର 2ରେ ଥିଲୁ, ବିଜେଡି ଏବଂ ବିଜୁ ଜନତା ଦଳ, ଆପଣଙ୍କ ବିଜେପି ଏବଂ ବିଜୁ ଜନତା ଦଳ ମଧ୍ୟରେ ଡେଫିନେଟଲି କମ୍ପିଟିସନ୍ ସେଇ ଭିତରେ ହେବ ଏବଂ କଂଗ୍ରେସର କ୍ୟାଣ୍ଡିଡେଟ୍ କେତେ ଦୂର କ'ଣ କରିବେ ମୁଁ ତାକୁ କହିପାରିବି ନାହିଁ। କିନ୍ତୁ ବିଜୁ ଜନତା ଦଳର ରେଜଲ୍ଟ ବହୁତ ଭଲ ହେବ, ଆପଣମାନେ ବି ଦେଖିବେ ଏବଂ ସହଯୋଗ ମଧ୍ୟ କରିବେ।
ଫଳାଫଳ ପାଇଁ ଆପଣ କେତେ ପ୍ରତିଶତ ଆଶାବାଦୀ ଅଛନ୍ତି?
ଆମେ 100% ଆଶା ପ୍ରସ୍ତୁତ, ଆମେ ନିଶ୍ଚୟ ଜିତିବୁ ଏବଂ ବିଜୁ ଜନତା ଦଳ ଏଠାରେ ନିଶ୍ଚୟ ବାଜିମତ କରିବ।